ରାୟଗଡ଼ାରେ ସୀମା ଲଙ୍ଘିଲା ବର୍ବରତା। ନିରୀହ ଅଟୋ ଚାଳକକୁ ବୀଭତ୍ସ ଭାବରେ ହତ୍ୟା କଲା ଅଜ୍ଞାତ ଆତତାୟୀ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଫୁଲଜବା ଛକ ନିକଟରେ। ଅଟୋ ଚାଳକ ଜଣକ ନିଜ ଘରକୁ ଫେରୁଥିଲା ବେଳେ କେହି ତାଙ୍କୁ ନୃଶଂସ ଭାବେ ହତ୍ୟା କରି ଫିଙ୍ଗି ଦେଇଛି। ମୃତ ଅଟୋ ଚାଳକ ହେଉଛନ୍ତି କୋରାପୁଟ ଜିଲ୍ଲା ବନ୍ଧୁକା ବ୍ଲକ ଅନ୍ତର୍ଗତ ଗାରେଡ଼ି ଗ୍ରାମର କୁସୁମମଲ ଖରାଙ୍କ ପୁଅ ବଳରାମ ଖରା ବୋଲି ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 7ଟା ସମୟରେ ଅଟୋ ଚାଳକ ବଳରାମ ଖରା ସିଙ୍ଗାରାମ ପଟୁ ଟିକିରି ଆଡ଼କୁ ଆସୁଥିବା ସମୟରେ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଟିକିରି ଥାନା ଏଏସ୍ଆଇ ମନୋଜ ଜେନା, ମହେଶ୍ୱର ପାଇକ, ଦୁରାଗଡ଼ ଆଇଆଇସି କିରଣ ବାଳା ସାମଲ, କାଶୀପୁର ଥାନା ଭାରପ୍ରାପ୍ତ ଅଧିକାରୀ ସୂର୍ଯ୍ୟ ପ୍ରକାଶ ନାୟକଙ୍କ ସହ ରାୟଗଡ଼ା ଏସଡିପିଓ ରଶ୍ମି ରଞ୍ଜନ ସେନାପତି ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବଳରାମ ଦୀର୍ଘ ଦିନ ଧରି ଦୁରାଗଡ଼ା ସ୍ଥିତ ଆର୍ଆଇ କଲୋନୀରେ ରହି ଅଟୋ ଚଳାଉଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ହତ୍ୟାର କାରଣ ଅସ୍ପଷ୍ଟ ରହିଥିଲା ବେଳେ ଏନେଇ ପୋଲିସ ପକ୍ଷରୁ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବଳରାମ ଅଟୋ ଭଡ଼ା ନେଇ ଫୁଲଜବା ଗାଁକୁ ଯାଇ ଫେରୁଥିବା ସମୟରେ ହତ୍ୟାକାଣ୍ଡ ହୋଇଛି ବୋଲି ତାଙ୍କ ପରିବାର ଲୋକେ ଟିକିରି ଥାନାରେ ଅଭିଯୋଗ କରିଛନ୍ତି। ତେବେ ବଳରାମକୁ କିଏ ଓ କାହିଁକି ହତ୍ୟା କଲା, ତାକୁ ନେଇ ଏବେ ଚର୍ଚ୍ଚା। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।